ଝରିଗାଁରେ ଜଙ୍ଗଲ ଜମି ଚାଷକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ। ଏହି ସଂଘର୍ଷରେ 23 ଜଣ ଆହତ ହୋଇ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଚିକିତ୍ସିତ ହେଉଛନ୍ତି। ତେବେ ବର୍ତ୍ତମାନ ସମସ୍ତେ ସୁସ୍ଥ ଥିବା ନେଇ ଡକ୍ଟର ଅରବିନ୍ଦ ପଣ୍ଡା ପ୍ରକାଶ କରିଛନ୍ତି। ସୂଚନା ପ୍ରକାରେ ଝରିଗାଁ ବ୍ଲକ ଚକଲାପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନକ୍ସାପଦର ଗ୍ରାମ ଏବଂ ଧଣାକୋଟ ଗ୍ରାମ ମଧ୍ୟରେ ଦୀର୍ଘ ଦିନ ହେଲା ଲାଗି ରହିଥିଲା ଜଙ୍ଗଲ ଜମି ବିବାଦ। ଏ ସଂକ୍ରାନ୍ତରେ ଝରିଗାଁ ଜଙ୍ଗଲ ବିଭାଗ ଉଭୟ ଗ୍ରାମବାସୀଙ୍କୁ ଡାକି ବୁଝାସୁଝା କରି ଘଟଣାର ସମାଧାନ ଦିଗରେ ପଦକ୍ଷେପ ମଧ୍ୟ ନେଇଥିଲେ। କିନ୍ତୁ ପୁଣି ଏ ବିବାଦ ଏବେ ଉଗ୍ର ରୂପ ନେଇଥିବା ଦେଖିବାକୁ ମିଳିଛି। ଏହି ଜଙ୍ଗଲ ଜମିକୁ ନେଇ ହଳଦୀଗୁଣ୍ଡିଠାରେ ଉପୁଜିଥିବା ବଚସାରୁ ଏଭଳି ତୁମୁଳ କାଣ୍ଡ ଘଟିଥିବା ସୂଚନା ମିଳିଛି। ଘଟଣାକ୍ରମକୁ ନେଇ ଉଭୟ ନକ୍ସାପଦର ଏବଂ ଧଣାକୋଟ ଗ୍ରାମବାସୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଧଣାକୋଟ ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ସେମାନେ ଆଜକୁ 50 ବର୍ଷ ହେଲା ବାଞ୍ଝଣୀ ଜଙ୍ଗଲରେ କିଛି ଅଂଶ ପିଢ଼ି ପିଢ଼ି ଧରି ଚାଷ କରି ଆସୁଥିଲେ। କିନ୍ତୁ ଜଙ୍ଗଲକୁ ନେଇ ବିବାଦ ଉପୁଜିବା ପରେ ଉଭୟ ଗୋଷ୍ଠୀଙ୍କୁ ନେଇ ଜଙ୍ଗଲ ବିଭାଗ ସମାଧାନର ବାଟ ବାହାର କରିଥିଲା ଏବଂ ଏହି ନିଷ୍ପତ୍ତିକୁ ମାନି ଧଣାକୋଟ ଗ୍ରାମବାସୀ ସେମାନଙ୍କ ପୁରୁଣା ଡଙ୍ଗର ଜମିରେ ଚାଷ କରୁଥିବା କହିଛନ୍ତି। କିନ୍ତୁ ବର୍ତ୍ତମାନ ଜୋର ଜବରଦସ୍ତି ସେହି ପୁରୁଣା ଜମିରେ ଚାରା ରୋପଣକୁ ନେଇ ଉଭୟଙ୍କ ମଧ୍ୟରେ ମତାନ୍ତର ହୋଇଥିଲା ଏବଂ ନକ୍ସାପଦର ଗ୍ରାମବାସୀ ଉତ୍କ୍ଷିପ୍ତ ହୋଇ ରାତି 9 ଘଣ୍ଟା ବେଳେ ଗାଁରେ ପଶି ଅତର୍କିତ ଆକ୍ରମଣ କରିଥିଲେ। ଫଳରେ ଧଣାକୋଟ ଗ୍ରାମର 16 ଜଣ ଆହତ ହୋଇଥିଲେ। କିନ୍ତୁ ଅପରପକ୍ଷେ ନକ୍ସାପଦର ଗ୍ରାମବାସୀଙ୍କ କହିବା ଅନୁଯାୟୀ ଏହି ଗୋଷ୍ଠୀ ସଂଘର୍ଷର ମୂଳ କାରଣ ଜଙ୍ଗଲ ଜମି ବିବାଦ ହୋଇଥିଲେ ମଧ୍ୟ ଧଣାକୋଟ ଗ୍ରାମବାସୀ ପ୍ରଥମେ ବିବାଦକୁ ପୁଣି ଦୋହରାଇଥିଲେ, ଯାହା ଜଙ୍ଗଲ ବିଭାଗର ନିଷ୍ପତ୍ତି ଅନୁଯାୟୀ ଜଙ୍ଗଲରେ ଚରା ପାଇଁ ଗାତ ଖୋଲାଯାଇଥିଲା। କିନ୍ତୁ ହଳଦୀଗୁଣ୍ଡିଠାରେ ନକ୍ସାପଦ ଗ୍ରାମର ମନ୍ଦର ଜାନିଙ୍କୁ ଡାକି ନେଇ ମରଣାନ୍ତକ ଆକ୍ରମଣ କରାଯାଇଥିବାରୁ ଏ ସଂକ୍ରାନ୍ତରେ ପଚାରିବାରୁ ଧଣାକୋଟ ଗ୍ରାମକୁ ଯାଇଥିଲେ। କିନ୍ତୁ ସେଠାରେ ବଚସାରୁ ଉଭୟ ଗ୍ରାମବାସୀଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ସଂଘର୍ଷ। ଫଳରେ ଉଭୟ ପକ୍ଷରୁ 23 ଜଣ ଆହତ ହୋଇ ଆମ୍ବୁଲାନ୍ସ ଯୋଗେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ବୁହା ହୋଇଥିଲେ। ତେବେ ଆହତଙ୍କ ମଧ୍ୟରେ 19 ଜଣ ପୁରୁଷ, 4 ଜଣ ମହିଳା ଥିବାବେଳେ ସେଥିମଧ୍ୟରୁ 5 ଜଣ ନାବାଳକ। ତେବେ ଉଭୟ ପକ୍ଷ ନକ୍ସାପଦର ଗ୍ରାମର 7 ଜଣ ଏବଂ ଧଣାମାଳ ଗ୍ରାମର 16 ଜଣ ଆହତ ହୋଇଥିବା ଦେଖିବାକୁ ମିଳିଛି। ନବରଙ୍ଗପୁରରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଦେବାଂଶୁ ଟିଭି।
ଭାଇ, ତମ ନାଁ କଣ?
ନୀଲ ଜାନି ଆଜ୍ଞା।
କୋଉ ଗାଁ?
ଦୌଡ଼ାକୋଟ।
କୋଉ ପଞ୍ଚାୟତ?
ଚକଲାପଦର।
କଣ ଘଟଣା ଘଟିଛି?
ଏଇଟା ଜଙ୍ଗଲ ଜମି ହିସାବ ନାଇଁ ଆଜ୍ଞା। ଯେତିକି ପୁରୁଣା ଜଙ୍ଗଲ ଏଇଟା ନାଇଁ ନିଆ ବାବୁ, ନୂଆ ଜଙ୍ଗଲ ଜଗବା ଚାଲେ ଜଗା ବୋଲିକରି କହିଲୁ। ହାଇଟା ପୁଣି ନାଇଁ ମାନଲା। ଚାଷ କରଲା ଉପରେ ସେମାନେ କାଲ କରଲେ ହାଇତେ ପୁଣି ଆମେ ମାନଲୁ। ନେବା ଚାଲେ ନେଅତ ବୋଲଲା ଆଜ ଆମେ ଚୁପଚାପ ହେଇଯିଲୁ। କାଲି ଆର ଦୁଇଟା ପିଲା ହାଟ ପଦାରେ, ସୋମବାର ହାଟ ପଦାରେ ଆମକୁ ବାଟେ ଚେକି କରି ଖେଦି ଆଣିଲା। ଘରେ ଫୋନ କରଲା, ତାଙ୍କର ଗାଁର ଲୋକ ଯେତିକି ନେଇକି ଟ୍ରାକ୍ଟର ଧରି କରି କେନ୍ ରାଡ ଠେଙ୍ଗା ବାଡ଼ି ଧରି କରି ପଲେଇ ଆସିଲା। ଗାଁ ଭିତରେ ଘର ଘର ଭିତରେ ଓଲି ଓଲି ନିକଲାଇ ନିକଲାଇ ମାଡ଼ ମାରିଲେ ଆଜ୍ଞା।
କୋଉଠୁ ଲୋକ, କୋଉ କାରଣରୁ ଆସିଲେ? କୋଉଠୁ?
ନକ୍ସାପଦରିଆ, ନକ୍ସାପଦର ଲୋକ, ହଁ।
କେତେଟା ବେଳେ ଆସିଥିଲେ କଣ?
ରାତି 8ଟା କି 9ଟା ହେଇଥିଲା ଏବେ, ହଁ।
କାହିଁରେ ଆସିଥିଲେ?
ଏଇ ଟ୍ରାକ୍ଟର ନେ ଆସିଲେ, ବାଇକ୍ ନେ ଆସିଲା।
କଣ କଣ ଧରିକି ଆସିଥିଲେ?
ରାଡ, ଏଇ ସରିଆ ରାଡ, ଛୋଟିଆ ଛୋଟିଆ ସରିଆ ରାଡ ଥିବ ନାଇଁ କି, ସେ ରାଡ ମନ ଆଣିଥିଲେ ଆଜ୍ଞା। ହଁ, ରାଡ, ଠେଙ୍ଗା, ବାଡ଼ି ଏଇଟା ସବୁ ତ ଆଣିଥିଲେ।
ପାଖାପାଖି କେତେ ଜଣଙ୍କୁ ଏମିତି ପିଟିଛନ୍ତି ସେମାନେ?
ସବୁ ଗୋଟେ 10ଟା ଲୋକ ପରା।
ତାର ମାଡ଼ ଖାଇଲେ ଲୋକ ଅଛି।
ହାନାର ଚିତ୍ତା।
ମାନେ ଗାଁରେ କେତେଟା ରାତିରେ ଆସିଥିଲେ? କେମିତି କଣ କରିକି ଘରୁ ଉଠେଇକି ମାରିଲେ ନା କେମିତି ମାରିଲେ?
ମୁଇଁ ମୋକେ ଘର ଭିତରେ ରଖିଲେ ଆଜ୍ଞା। ହଁ, ଭିତରେ ମୁଁ ବୋରି ହେଇଲି ବଲ। ମୋକେ ପେଜ, ମୁଇଁ ଶୋଇବି ନହେଲେ ପେଜ ଦିଆ ଖାଇବି ଆରେ ଶୋଇବି। ମୋର ମାଇକିନା ଏ ବାଡ଼େ do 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 ମାରବା, କିଏ ଆଗେ ମାରବା, ଉଗୁଡ଼ି ଯାସ ନନି ବୋଲଲି ମୁଇଁ। ଏମିତି ମୋର ପାଟି ତୁଣ୍ଡ ଶୁଣିଲା ୟାର ତ କପାଟ ମାରିଦେଲା ଆଜ୍ଞା। ମୁଣ୍ଡରେ ଧରି କରି ନିକଲେଇ ଦେଲା ମୋକେ। ନିକଲେଇ କରି ବାଟ ଦୁଆରେ, ଯେନ୍ ବାଟ ଦୁଆରେ ଆଗା ମୋକେ ଯା ମାଡ଼ ଦେଲା। ଯେତେ ଗାଗରେ ମୁଣ୍ଡ ଏଇଟା ସବୁ କିଛି ମୁଇଁ ସମ୍ଭାଳିଲି ତା ଏଇ ଦୁଇଟା ଜାଗା ନେ, ମୁଣ୍ଡେ ଗୋଟେ ଗାଲେ ଗୋଟେ ହେଇଗଲା। ଏତିକି ନେ ମୁଇଁ ସମ୍ଭାଳି ନାଇଁ ପାରିଲି।
ଜାନି।
କୋଉ ଗାଁ ତମର?
ଦୌଡ଼ାକୋଟ।
କୋଉ ପଞ୍ଚାୟତ?
ଚକଲାପଦର।
ତମର ଗାଁକୁ କୋଉ ଗାଁ ଲୋକ ଆସିକି ମାରିକି ଗଲେ?
ନକ୍ସାପଦର ଲୋକ ଆସିକରି ମାରିଥିଲେ ଆଜ୍ଞା।
କେତେଟା ବେଳେ?
9ଟା ବେଳେ।
କେତେ ଜଣଙ୍କୁ ମାରିଛନ୍ତି?
ମାରିଲେ ଆଜ୍ଞା, ଗୋଟେ 10 ଲୋକ ପାରା ମାରିଛନ୍ତି। ଡୋକରି ମନାରେ ଆସିଲା ନାଇଁ ତା। ହଁ।
ଯୋଉ କଣ ପାଇଁ ବାଡେଇଲେ?
ଯେ ଆଜ୍ଞା, ଆମେ ବୋଲଲୁ ଏଇ ଦାଦି ପୁରୁଷ କରଲା ଜମିକୁ ଆମେ ଛାଡ଼ି ନେଇ ପାରୁ। ଗରସ ଫରସରେ ତ ଆମକେ ଡିପାର୍ଟମେଣ୍ଟ ଦେଇଦେଲା ଅଛି ଦାଦି ପୁରୁଷ କରଲାଟା ବୋଲିକରି ଆମେ ନାଇଁ ବୋଲବୁ। ସେଟା ପାଇଁ ବି ସେଟା କହିଲା ବି ଓକେ ମାନିଗଲୁ। ସେଟା ବାରେ ବୁଝିଲା ନାଇଁ, ଗଛ ଲଗାଇଦେଲା। ଗଛ ଲଗାଇଲା ବି ଆମେ ହଁ ମାନିଲୁ। ହଁ, ସୋମବାର ଦିନେ ଆସିକରି ଏଇ ଘଟଣାଟା ଘରେ ଆସିକରି ମାରପିଟ କରି ପକାଇଲା। ହୟ।
ତମକୁ ସେ ଯୋଉ ଜମି, ସେ ଗାଁ ଲୋକ ଯୋଉ କହୁଛନ୍ତି ଯେ ଏଇ ଜମି ତମକୁ ଛାଡ଼ିଦିଅ ଛାଡ଼ିଦିଅ ବୋଲିକି ତମକୁ କହୁଛନ୍ତି, ତ ଜଙ୍ଗଲ ବିଭାଗ କଣ କହୁଛନ୍ତି, ଫରେଷ୍ଟ ବାଲା?
ହଁ, ସେମାନେ ତ କହୁଛନ୍ତି ଆଜ୍ଞା, ଏଇ ଜଙ୍ଗଲକୁ ଫରେଷ୍ଟ ରେଞ୍ଜର ଡିଏଫ୍ ସବୁ କହିଛନ୍ତି ଆଜ୍ଞା, ସେ ପୁରୁଣା ଜାଗାଟାକୁ ପଲା ଲଗା ନାହିଁ, ଖାଲ ମାରା ନାହିଁ, ସେ ନୂଆ ଜାଗାଟା ହେଲେ ତମେ ଏଇଟା କୁହା ବୋଲିକରି କୁହା ହେଲାଟା। ହଁ, ଏବେ ଦାଦି ପୁରୁଷା କେସ୍ ଫେସ୍ ଆସିଲାଇଛେ। ହଁ, କେତେ ମା ବାପା ମାନେ କେତେ ଖଟଲାଇছে କି ଜେରି ଗାଁନେ। ହଁ।
ହେଲେ ଭାଇନା, ତମେ ଯୋଉ ସେମାନେ ଆସିକି ଯୋଉ ତମକୁ ମାରପିଟ କରିକି ଗଲେ?
ହଁ, ସେମାନେ ତ ଆଜ୍ଞା ଆସିକରି ମାରିଦେଲେ ଆଜ୍ଞା, ଅଚଟରେ ଆସିକରି ମାରପିଟ କରିଦେଲେ। ହଁ, ସେଟାର ପାଇଁ ଆମେ ହରିଗଲୁ।
ତମେ କେତେଟା ବେଳକୁ ମାରିଲେ, କେତେଟା ବେଳକୁ ଆସିଲେ, କଣ ହେଲା?
ଆସିଲେ ନା ଆଜ୍ଞା, ଗୋଟେ ଟ୍ରାକ୍ଟର ଆରେ ବାଇକ୍ ନେଇ ଆସିଲା। ହୟ, ରାଡ଼ ମନ୍ଦାର ହେଲା, ଠ୍ୟାଙ୍ଗ ମନ ଜିକି ଜିକି କରି ଗାଡ଼ି ଲଗନ ଡଗା ଡଗା କରି ମାରି ପକାଇଲା। ହୟ।
ଆଗରୁ ଏଇ ଜମି, ଏଇ ଯୋଉ ଜମିଟାକୁ ଜଗିଛ, କେତେଟା ଗାଁ ଲୋକ ଜଗିଛ?
ଆମେ ବୋଲେ ସେମାନେ ବି ଜାଗିଛନ୍ତି, ଆମେ ବି ଜାଗିଛନ୍ତି। ହଁ, ଆମେ ଚାରିଟା ଗାଁ ଲୋକ ଜଗବାଟା, ସେଟା ବି ତ ଆମେ ମନା କରବାର ନାହିଁ।
ସେ ଯୋଉ ଜଙ୍ଗଲଟା, ସେ ଜଙ୍ଗଲର ନାଁ କଣ?
ବାଜନୀ।
ବାଜନୀ ଜଙ୍ଗଲ।
ହଁ, ବାଜନୀ ଜଙ୍ଗଲ। ହଁ, ବାଜନୀ ଜଙ୍ଗଲ ଅଛି। ସେ ଜଙ୍ଗଲଟାକୁ ଛଡ଼ାଇ କରିନା ସେମାନେ ଏ କରୁଛନ୍ତି। ହଁ, ଏବେ ପର୍ଯ୍ୟନ୍ତ ସେମାନେ ଜଙ୍ଗଲଟା ହାଣିଛନ୍ତି, ଆମେ ହାଣବାର ନାହିଁ। ଆମର ଦାଦି ପୁରୁଷ କରିଦେଲାଟା ଆମେ କରି ଖାଉଛନ୍ତି। ଆମର ନୂଆ ଜଙ୍ଗଲ ଆରେ ଆମେ ହାଣଲାର ନାହିଁ। ହଁ, ଆମର ଫଟାଫଟି ସବୁ ହେଇଗଲା ଚୌକେ। ହଁ।
ଆଉ ତମର ସେ ଯୋଉ ଜଙ୍ଗଲଟାକୁ ତମେ ଯୋଉ ଚାଷ କରୁଛ, ତାର କିଛି କାଗଜ ପତ୍ର କରିଛ?
ହଁ, କରିଛୁ ଆଜ୍ଞା।
ଭାଇ, ତମ ନାଁ କଣ?
କମଲାଚନ୍ଦ ଜାନି।
କୋଉ ଗାଁ, କୋଉ ପଞ୍ଚାୟତ?
ଦୌଡ଼ାକୋଟ, ଚକଲାପଦର।
କଣ ଘଟଣା କଣ ଘଟିଛି, କଣ ହେଲା ରାତିରେ?
ରାତିରେ ତାର ଘଟଣା ହେବାଟା ଆଜ୍ଞା, ଆମ ପାଇଁ ଜଙ୍ଗଲ ପାଇଁ ଏକା ସେଠି ଚାଷ ଲଗାଇଛନ୍ତି। ସେଟା ଏତିକି ହେଲେ ମାନିକିରି ଥିଲୁ। ସେମାନେ ରାତି ଭିତରେ ଆସିକିନା ସବୁ ଲୋକ ମାଡ଼ଗୋଳ କରିଦେଲେ। ଟ୍ରାକ୍ଟର ଆସିଥିଲେ ଗୋଟେ ଗାଡ଼ିରେ।
କୋଉ ଗାଁର ଲୋକ ଆସିଥିଲେ?
ନକ୍ସାପଦର ଲୋକ।
ଶୁଣ, କୋଉ ଗାଁର ଲୋକ ଆସିଥିଲେ, ଆସିକି କେତେ ରାତିରେ ଆସିଲେ, କେମିତି କଣ ଗାଁରେ କଲେ, ସେ ବିଷୟକୁ।
ରାତି 8ଟାରେ ଆଜ୍ଞା।
କିଏ ଆସିଥିଲେ?
ନକ୍ସାପଦର ଲୋକ ଆସିଥିଲେ।
କୁହ, ରାତି 8ଟା ବେଳେ ନକ୍ସାପଦର ଲୋକ ଆସିଥିଲେ?
ହଁ, ରାତି 8ଟା ଭିତରେ ନକ୍ସାପଦର ଲୋକ ଆସିଥିଲେ ଆଜ୍ଞା। ଆସିକିନା କାହାକୁ ବୁଝାବୁଝି କି ମନାମନି କିଛି କଲେ ନାହିଁ। ଆସିଲା ତାପରୁ ମା ଡାକା ମା ଡାକା ଦେଇଦେଲେ ଆଜ୍ଞା। ଟେଙ୍ଗା ବାଡ଼ି ରାଡ଼ରେ ସବୁରେ ମାରିଛନ୍ତି।
ଗାଁରେ କୋଉମାନଙ୍କୁ ମାରିଛନ୍ତି?
ସବୁ ଆମକୁ ଲେଡ଼ିସ୍ ମାନଙ୍କୁ ସବୁ ଲୋକ ମାରିଛନ୍ତି ଆଜ୍ଞା।
ପିଲା ଛୁଆ ତାର ସାମ୍ନା
ସାମ୍ନା ଲୋକ ସବୁ ମାରିଛନ୍ତି।
କୁହ, ସେମିତି କୁହ, ଲେଡିଜ।
ହଁ।
କୁହ ସେଟା।
ହଉ ଆଜ୍ଞା, ସବୁ ଲେଡ଼ିସ୍ ମାନଙ୍କୁ।
କୋଉମାନଙ୍କୁ ମାରିଲେ?
ସେମାନଙ୍କୁ ଆଣିଲେ।
କୋଉମାନଙ୍କୁ ମାରିଲେ? କୋଉମାନଙ୍କୁ?
ଏଇ ଲେଡ଼ିସ୍ ଅଛି, ସେମାନଙ୍କୁ ମାରିଛନ୍ତି।
ଓ, ଆମର ଗାଁର ମାଝି ଟୋକି ମାନଙ୍କୁ ମାରି ପକେଇଛନ୍ତି?
ହୟ।
କୁହ କୁହ ସେମିତି।
ଆମର ଗାଁର ମାଝି ଟୋକି ମାନଙ୍କୁ ମାରିଛନ୍ତି ଆଜ୍ଞା।
ଆଉ?
ସେ ପିଲା ଛୁଆ ମାନଙ୍କୁ ଯେତେ ଅଛି ଏତିକି ଲୋକ ସେ ମାରିଛନ୍ତି।
ତ ଏଇ ସମ୍ପର୍କରେ ଥାନାରେ କିଛି ଅଭିଯୋଗ କଲ କି?
ତାର ପଛରେ ନାଇଁ କରଲାର ତ ଆଜ୍ଞା।
ହେଲେ ରାତି କେତେଟା ବେଳକୁ ମାରିଲେ ଆଉ ତମେ ମେଡିକାଲକୁ କେତେଟା ବେଳକୁ ଆସିଲ?
ପାଖାପାଖି 10ଟା ହେଇର ତେବେ ଆଜ୍ଞା, ରାତିରେ ମେଡିକାଲରେ ଆସିଲୁ।
କେମିତି ଖବର ଦେଲ ମେଡିକାଲ?
ଆମ୍ବୁଲାନ୍ସରେ ଫୋନ କୁହାହେଲା, ଫୋନ କଲା ଆସିଲା ଆମ୍ବୁଲାନ୍ସ। ଆର୍ ଯେତେ ମାଡ଼ ହେଲା ଲୋକ ଆମ୍ବୁଲାନ୍ସରେ ଲେଦିକରି ଆଣିଲେ ହସ୍ପିଟାଲ ଲାଗୁ।
ଗତକାଲି ପ୍ରାୟ ରାତି 9:30 ପରେ ନକ୍ସାପଦର ଆଉ ଧୋଡ଼ରାକୋଟରେ ଗୋଷ୍ଠୀ କନ୍ଦଳ ହୋଇ ପ୍ରାୟ 23 ଜଣ ଲୋକ ଆସି ମେଡ଼ିକାଲରେ ପହଞ୍ଚିଥିଲେ। ଆଉ ସେଥିରୁ 19 ଜଣ ପୁରୁଷ, 4 ଜଣ ମହିଳା ଥିଲେ, ଆଉ ନାବାଳକ 5 ଜଣ ଥିଲେ। ଆଉ ସେମାନେ ପ୍ରାଥମିକ ଚିକିତ୍ସା ପରେ ସୁସ୍ଥ ଅଛନ୍ତି। ଇଞ୍ଜୁରି ଏମିତି ହେଲେ 2-3 ଜଣଙ୍କର ଖଣ୍ଡିଆ ଖାବରା ହେଇଛି, ଆଉ ସମସ୍ତଙ୍କର ଖାଲି ମାଡ଼ ବାଜିଛି, ଆଉ ବେଶୀ କିଛି ଇଞ୍ଜୁରି ନାହିଁ। ଖାଲି ଇଞ୍ଜୁରି ବୋଲେ ରକ୍ତ ବାହାରିବା ଭିତରେ 2-3 ଜଣ ଅଛନ୍ତି, ଆଉ ବାକି ସମସ୍ତଙ୍କର ଖାଲି ମାଡ଼ ବାଜିଛି, କିଛି ଏକ୍ସଟର୍ନାଲ ଇଞ୍ଜୁରି ନାହିଁ।
ସମସ୍ତଙ୍କ ପ୍ରାୟତଃ କହିବାକୁ ଗଲେ ବେଶୀ ଆଘାତ କିଛି ନାହିଁ କାହାରି। ସମସ୍ତେ ଆଶୁ ଚିକିତ୍ସା ପରେ ସୁସ୍ଥ ଅଛନ୍ତି। ହଁ, ନାଇଁ, ସମସ୍ତଙ୍କୁ ମେଡ଼ିସିନ ଦିଆଯାଇ ଛଡ଼ାଯାଇଛି।